ଠାରୁ କିଛି ବଡ଼ ଶବ୍ଦ ନାହିଁ, ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏଇ ଦୁନିଆରେ ଯଦି କିଏ ପ୍ରକୃତ ଭଲ ପାଉଥାଏ, ସେ ହେଉଛି ମା। ହଁ ଦର୍ଶକ ବନ୍ଧୁ, ଏ ଚିତ୍ର ବୟାନ କରୁଛି ମାର ମମତା କେତେ। ନିଜ ମାକୁ ଖୋଜି ଖୋଜି ବ୍ୟସ୍ତ ହୋଇଯାଉଛି ବାଛୁରୀ ଛୁଆଟି। ହେଲେ ସେ ଜାଣିନାହିଁ ତା ମା ଏ ଦୁନିଆରେ ନାହିଁ। ମଣିଷମାନେ ତା ମାକୁ ମାରିଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝରରେ। ଗାଈଟି ପଲିଥିନ୍ ଭିତରେ ଥିବା କିଛି ଖାଦ୍ୟକୁ ଦେଖିଥିଲା, କିନ୍ତୁ ସେ ଜାଣିନଥିଲା ଏ ଖାଇବା ତା ପାଇଁ ଶେଷ ଖାଇବା ହୋଇଯିବ। ପଲିଥିନ୍ଟିକୁ ଖାଇ ହଜମ ନ ହେବାରୁ ତା ପେଟ ଫୁଲିଯାଇ ଗୋମାତାଙ୍କ ମୃତ୍ୟୁ ହୋଇଛି। କିନ୍ତୁ ତାର ନିରୀହ ଶିଶୁଟି ତାକୁ ଦେଖିବା ପାଇଁ ଡହଳ ବିକଳ ହୋଇପଡ଼ୁଛି। ଆଜି ଶିଶୁଟିର ମାଆକୁ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ରଞ୍ଜନ ଭାଇ ଓ ମୀନା ଅପା ଓ ନିର୍ମଳ ସେଠୀଙ୍କ ଉପସ୍ଥିତିରେ ଆଜି ଗାଈଟିକୁ ପୋତି ଦିଆଯାଇଛି। କିନ୍ତୁ ତା ଛୁଆଟିର ବିକଳ ମୁହଁ ଦେଖି ଆଖିରୁ ଲୁହ ଆସିଯିବ। ମା ଛେଉଣ୍ଡ ହୋଇଗଲା ନିରୀହ ପଶୁଟି। ଆମ୍ଭମାନଙ୍କ ପାଇଁ ଆଜି ଏ ପରିସ୍ଥିତିରେ ଆଜି ଆମ ଗୋମାତାର ଏ ଅବସ୍ଥା। ଆମେ ଏହି ଭିଡିଓ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରୁଛୁ କି କେହି ବି ପଲିଥିନ୍କୁ ଏପଟ ସେପଟେ ପକାନ୍ତୁ ନାହିଁ, ବରଂ ଗୋଟେ ଜାଗାରେ ତାକୁ ରିସାଇକଲ କରନ୍ତୁ। ନିରୀହ ପଶୁ ଜୀବନ ନିଅନ୍ତୁ ନାହିଁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।